କ'ଣ ବାର୍ତ୍ତା ଦେବେ ଏବଂ ଏ ଯୋଉ ଆୟୋଜନକୁ ନେଇ କ'ଣ କହିବେ?
ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ବର୍ଷ ସମସ୍ତଙ୍କର ଗୋଟେ ଜନ୍ମଦିନ ପଡ଼େ, ମୋର ମଧ୍ୟ ହୁଏ, ସମସ୍ତଙ୍କର ହୁଏ। 2022 ମସିହାରେ ପ୍ରଥମ ଥର ପାଇଁ ଏଠି ଗୋଟେ ଭଦ୍ରକରେ ମୋ ବାସଗୃହରେ ବହୁତ ଲୋକ ଏକତ୍ରିତ ହୋଇ ମୋତେ ଗେଷ୍ଟ କରିକି ମୁଁ ଅତିଥି ହେଇକି ଘରକୁ ଯାଇଥିଲି, ଆପଣମାନେ ସମସ୍ତେ ଦେଖିଛନ୍ତି। ଆଜି ମଧ୍ୟ ତଦ୍ରୂପ। ଆଜି ସେମାନେ କହିଲେ ଘରେ ଆଜ୍ଞା କ'ଣ ପାଇଁ କଲେ, ଘରେ ଜାଗା ହେବନି, ଆପଣଙ୍କୁ ପଦାକୁ ଆସିବାକୁ ପଡ଼ିବ।
କେଉଁମାନଙ୍କର ଦ୍ୱାରା ଆୟୋଜିତ?
ପୁରା ଆପଣ ଯେଉଁମାନେ ଦେଖୁଛନ୍ତି ଗ୍ରାମାଞ୍ଚଳଠୁ ଆରମ୍ଭ କରି ପ୍ରତ୍ୟେକ ନେତୃମଣ୍ଡଳୀ, ଏଟା ମୋ ଫ୍ୟାମିଲିର ନୁହେଁ ଫଙ୍କସନ୍, ପ୍ରତ୍ୟେକ ନେତୃମଣ୍ଡଳୀ ଯେଉଁମାନେ ଦଳକୁ ପତାକା ଧରିଛନ୍ତି ସେଇମାନେ ଆଜି ଏକତ୍ରିତ ହୋଇ ଏଇଠି ପୁରୁଣା ବଜାରକୁ ଆସିଲେ। ଧନ୍ୟବାଦ ଦେବି ପୁରୁଣା ବଜାର ବାସିନ୍ଦା, ସେମାନେ ଏକ ଜିଦି ଚେୟାରମ୍ୟାନଙ୍କର ଯେ ଆପଣଙ୍କ ଜନ୍ମଦିନ ଆମେ କରିବୁ। ମୁଁ ତ ଦେଖି ଆଶ୍ଚର୍ଯ୍ୟ ହେଲି ଲୋକମାନଙ୍କ ସଂଖ୍ୟା, ମାନେ ଜନ୍ମଦିନରେ ଏତେ ସଂଖ୍ୟାର ଲୋକ ଆସିଛନ୍ତି ଏବଂ ମୋତେ ଯେଉଁଭଳିଆ ପାଛୋଟି ଆଣିଲେ, ମୁଁ ତାଙ୍କ ପ୍ରତି ପୁରା ଋଣୀ ହେଇଗଲି ଆଜି।
ଦେଖନ୍ତୁ, ଏଇ ଯୋଉ ଜନ୍ମଦିନ ପାର୍ଟି, ୟା ରାଜନୈତିକ କିଛି ପ୍ରଭାବ ପକାଇବ କି?
ଶୁଣନ୍ତୁ, ରାଜନୀତି ଆପଣମାନଙ୍କ ଉପରେ ସବୁ ଡିପେଣ୍ଡ କରେ। ରାଜନୀତି କ'ଣ, ଆମେ ରାଜନୀତି ପାଇଁ କରିନୁ, କିନ୍ତୁ କେଉଁଠି ନା କେଉଁଠି ରାଜନୀତି ବି ଅଛି ୟା ପଛରେ, ଏଇଟା ସତ କଥା। କାହିଁକି ଲୋକମାନେ ଚାହୁଁଛନ୍ତି ଯେ ଭଦ୍ରକରେ ଯେଉଁ ପରିବାର ବହୁତ କିଛି କରିଛନ୍ତି, ଯେଉଁ ପରିବାର ଭଦ୍ରକକୁ କାମରେ ଦେଖେଇଛନ୍ତି, ନଟ୍ କଥାରେ, କଥାରେ ନୁହେଁ, ସେ ପରିବାର ପ୍ରତି ଗୋଟେ ଦୃଢ଼ ତାଙ୍କର ଆସ୍ଥା ଏବଂ ବିଶ୍ୱାସ ଆସିଯାଇଛି, ଯେଉଁଟା ସେମାନେ ମୋତେ ଭଲ ପାଇବାଟା ଦେଖେଇଲେ। ସେ ଦେଖିଥିବେ, ସେଟା ସେମାନେ ଚାହୁଁଛନ୍ତି ଏ ପରିବାରରୁ ଯିଏ ବି ଆସିବ ନିଶ୍ଚୟ ଭଦ୍ରକ ପୁଣି ସୁଦୃଢ଼ ହେବ। ତେଣୁ କେଉଁଠି ନା କେଉଁଠି ରାଜନୀତିକ ଚିନ୍ତାଧାରା ବି ଲୋକମାନଙ୍କ ନେତୃମଣ୍ଡଳୀ ଭିତରେ ଅଛି। ଆଉ ଧନ୍ୟବାଦ। ହଁ, କୁହନ୍ତୁ।
ଚର୍ଚ୍ଚା ହେଉଛି ଆପଣ ଜନ୍ମଦିନର ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ପଞ୍ଚାୟତରେ ବି ଲୋକମାନେ।
ଶୁଣନ୍ତୁ, ଯାହା କଲେ ବିରୋଧୀ ତ କେହି ନୁହେଁ।
ପ୍ରଭାବ ପଡ଼ିବ?
ବିରୋଧୀ କିଏ? ମୁଁ ବା ଦଳରେ ଅଛି, ବିରୋଧୀ କ'ଣ? ଆମ ବା ଯେଉଁ ଦଳ ରୁଲ୍ କରୁଛି ସେଇ ଦଳରେ ମୁଁ ଅଛି। ଏବେ ବିରୋଧୀ କେହି ନାହିଁ। ବିରୋଧୀ କିଏ ଅଛନ୍ତି କି ଆଉ ଓଡ଼ିଶାରେ? ବିରୋଧୀ କିଏ କେଉଁଠି କ'ଣ ଆପଣଙ୍କୁ ଦେଖାଉଛନ୍ତି? ମୁଁ ଯେଉଁ ଦଳରେ ଅଛି ସେ ଦଳଟା କ'ଣ ମୋ ବିରୋଧୀ କି? ତ ଆପଣ ଭୁଲ ପ୍ରଶ୍ନ କଲେ। ତେଣୁ ମୁଁ ଯେଉଁ ଦଳରେ ଅଛି ସେ ଦଳ ସୁପ୍ରିମୋ ଜାଣିଛନ୍ତି ଭଦ୍ରକରେ କ'ଣ ହେଉଛି କ'ଣ ନାହିଁ।
ତ ଆଗାମୀ 2024 ଇଲେକ୍ସନ ଆପଣଙ୍କ ଭୂମିକା କ'ଣ ରହିବ?
2024 ଇଲେକ୍ସନରେ ଭଦ୍ରକବାସୀ, ମୁଁ ସେଦିନ ବି କହିଥିଲି 22ରେ, ଭଦ୍ରକବାସୀ ଯେଉଁଟା ଡିସିସନ୍ କରିବେ ମୁଁ ତାଙ୍କ ସାଙ୍ଗରେ ଛିଡ଼ା ହେବି। ଭଦ୍ରକବାସୀଙ୍କ ଡିସିସନ୍ ଉପରେ ସବୁ ଡିପେଣ୍ଡ କରେ ଏବଂ ଆମ ସୁପ୍ରିମୋଙ୍କୁ ବାରମ୍ବାର ଭଦ୍ରକ ବିଷୟରେ ମୁଁ ଜଣେଇ ସାରିଲିଣି, ଏଇଆ ହେଉଛି, ଏଇଆ ହେଉନି, କ'ଣ ଅସୁବିଧା ରହୁଛି, କ'ଣ ପାଇଁ 30 ଫୁଟ ରୋଡ଼ଟା ହେଇପାରୁନି। ଏଠି ଜିଦି ଜୁଦାରେ ହୁଏନି କାମ। ଆପଣ ଭଲ ଭାବେ ଜାଣିଥିବେ, 2009ରୁ ଯେତେବେଳେ ବିଧାୟକ ଭାବେ ଯୁଗଳ କିଶୋର ପଟ୍ଟନାୟକ ଆସିଲେ, ସେତେବେଳେ କଂଗ୍ରେସର ମ୍ୟୁନିସିପାଲିଟି ଦଖଲ ଥିଲା, ସେତେବେଳେ କଂଗ୍ରେସର ବ୍ଲକ ଦଖଲ ଥିଲା। ଆପଣମାନେ ଦିନେ ସୋର ଶବ୍ଦ ପାଇଥିଲେ କି ଯେ ବିଧାୟକ ଏବଂ ବ୍ଲକ ଚେୟାରମ୍ୟାନ୍ କିମ୍ବା ଟାଉନ୍ ଚେୟାରମ୍ୟାନ୍ଙ୍କ ଭିତରେ ଝଗଡ଼ା ହେଉଛି? ଏବେ କ'ଣ ଚାଲିଛି? What is this going on? Chairman ଯଦି ଭଦ୍ରକ ଲୋକ ଦେଇଛନ୍ତି, ତମେ ଯଦି ଚେୟାରମ୍ୟାନଙ୍କ କାମ କରିବନି, ଭଦ୍ରକ ଲୋକଙ୍କୁ ତମେ ଇନସଲ୍ଟ କରୁଛ। କାହିଁକିନା ଭଦ୍ରକ ବାସିନ୍ଦା ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ତମକୁ ଯେମିତି ଜିତେଇଛନ୍ତି ତାଙ୍କୁ ମଧ୍ୟ ଜିତେଇଛନ୍ତି। ତମର କୌଣସି ରାଇଟ୍ ନାହିଁ ଭଦ୍ରକ ଲୋକଙ୍କୁ ଇନସଲ୍ଟ କରିବାରେ। ଯଦି ଭଦ୍ରକ ଲୋକଙ୍କୁ ଇନସଲ୍ଟ କରିବ, ଆମେ ବାହାରିବୁ ଆମ ପରିବାର। ଧନ୍ୟବାଦ।
ବିଜେଡ଼ିର ଗୋଷ୍ଠୀ କନ୍ଦଳ ଅଛି କି?
ଶୁଣନ୍ତୁ, ବିଜେଡ଼ିର ତ ଟିକେଟ୍ ଜଣେ ପାଇବ। ଏ ଯେଉଁ ଆରଥର ବି ମୁଁ ଟିକେଟ୍ ଆସେଇଥିଲି, ଆପଣମାନେ ଜାଣିଥିବେ, ଆଉ ଜଣେ ସାନ ଭାଇକୁ ଟିକେଟ୍ ଦେଲେ। ଆମର ସମସ୍ତେ ଯାହାକୁ ଦେଖିବେ ଏଠି, ଯାହାକୁ ଅନେଇବେ, ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି, କିନ୍ତୁ ତାଙ୍କୁ ସବୁ ଦୂରେଇ ଦିଆହେଲା। ସେମାନେ ନିଜେ ଏଇଖିଣି ଫିଲ୍ କଲେଣି, ଭାଇ ଆମେ କାହାକୁ ବସେଇଲୁ, କ'ଣ ହେଉଛି, ଆମକୁ ଚିହ୍ନୁନାହାନ୍ତି।
4.5 ବର୍ଷର ବିକାଶ ହେଇନି ଭଦ୍ରକରେ?
ଆପଣ ଲିଷ୍ଟ ଦିଅନ୍ତୁ, ଆପଣ ଲିଷ୍ଟ ଦିଅନ୍ତୁ। I love Bhadrak ଯଦି ହେଇଛି ତାହେଲେ ହେଇଛି। ଯଦି ବିକାଶର ପରିଭାଷା ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ଯେଉଁ କାମ ଗୁଡ଼ା ଦେଉଛନ୍ତି ସେଇଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ କିଏ ହଟେଇ ପାରିବେ କି? ନବୀନ ବାବୁ ଯେଉଁ କାମ କରୁଛନ୍ତି ସେଥିପାଇଁ ସେ ହିରୋ ହେଇକି ରହିଛନ୍ତି, ଓଡ଼ିଶା ରହିବେ। କିନ୍ତୁ ଏଇଠି କ'ଣ କରିଛନ୍ତି ସ୍ପେଶାଲ କାର୍ଯ୍ୟକ୍ରମ ତାଙ୍କୁ କହିବାକୁ ପଡ଼ିବ। 30 ଫୁଟ ରୋଡ଼ଟା କ'ଣ କଲେ? ମା ଭଦ୍ରକାଳୀ ପୀଠକୁ 30 ଫୁଟ ରୋଡ଼ ଯାଉଛି। ମୁଁ ତ ଧନ୍ୟବାଦ ଦେବି ମା ଭଦ୍ରକାଳୀ, ନିଶ୍ଚୟ ଯେ ମୁସଲିମ ହେଲେ ବି ଗୁଲମୁଖୀ ବି ଏବଂ ଜାନୁ ତାଙ୍କୁ ଆଶୀର୍ବାଦ ଦେବେ। କାହିଁକି ମା ଭଦ୍ରକାଳୀ ପୀଠକୁ 30 ଫୁଟ ରୋଡ଼, କ'ଣ ଏଥିରେ ଇସ୍ୟୁ କରିବାର ଥିଲା? କିଛି ନ ବେକାର ଇସ୍ୟୁ କରିକି LED ଲାଗିଲା ବନ୍ଦ ହେବ। ଆଜି ପ୍ରୋଗ୍ରାମକୁ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହେଁ, ଆଜି ପ୍ରୋଗ୍ରାମକୁ ମଧ୍ୟ RMCକୁ ପ୍ରେସର କରାହେଇଛି, ଆଜି କାମ ତାଙ୍କୁ ପରମିସନ୍ ଦିଅନି। ଆଉ ୟାଠୁ ଦୁଃଖ କଥା କିଛି ଅଛି?
କିଏ ଭାବୁଛନ୍ତି ଆପଣ?
ମୁଁ ଜାଣିନି କିଏ ଅଛି। ଆପଣ କ'ଣ ଜାଣିନାହାନ୍ତି? ଆପଣ ପ୍ରଶ୍ନ କାହିଁ ମୋତେ କରୁଛନ୍ତି? ଧନ୍ୟବାଦ।